ଯୋଗମାୟାଙ୍କୁ ଶ୍ରୀକୃଷ୍ଣ କହିଲେ, ତୁମେ ଦେବକୀଙ୍କ ଗର୍ଭରେ ଆବିର୍ଭାବ ହେବ। ଦେବକୀଙ୍କ ଗର୍ଭରେ ପ୍ରଥମେ ଯୋଗମାୟା ଜନ୍ମ ହେଲେ। ତାଙ୍କୁ ବିଜୁଳି କନ୍ୟା କୁହାଯାଏ। ସିଏ ଯୋଗମାୟା କୃଷ୍ଣଙ୍କ କହିଲେ ଯେ ମୁଁ ଏତେ 9 ମାସ 10 ମାସ ଗର୍ଭରେ ରହି ଏତେ କଷ୍ଟ ପାଇବି, ତେଣୁ ମୋର କ'ଣ ଲାଭ ହେବ? ତେଣୁ ସିଏ କହିଲେ, ତୁମେ ମର୍ତ୍ତ୍ୟରେ ଦୁର୍ଗା କାଳୀ ରୂପରେ ପୂଜା ପାଇବ। ତେଣୁ ଆଜି ଦିନରେ ଯୋଗମାୟା, ଏଇ ଯେଉଁ ଦୁର୍ଗା, ଆଜି ତାଙ୍କର ଆବିର୍ଭାବ ହେଇଛି। ଆଜିଠାରୁ ତାଙ୍କର ମାଟି ଉଠାଯାଏ। ସେଇ ମାଟିକି ନେଇକି ଆମେ ଦୁର୍ଗା ମୂର୍ତ୍ତି ତିଆରି କରି ବର୍ଷ ସାରା ବର୍ଷ ମାନେ ଏଇ ଦୁର୍ଗାଷ୍ଟମୀରେ ପୂଜା କରାଯାଏ। ଏଇଆ ହେଉଛି ତାର ପୁରାଣ, ମାନେ ଭାଗବତର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଜନ୍ମର ବୃତ୍ତାନ୍ତରେ ଏସବୁ ଉଲ୍ଲେଖ କରାହେଇଅଛି।
ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିର ପୂଜା କମିଟି, ଏ ପୂଜା କମିଟିରେ ମୁଁ ସଭାପତି ଅଛି। ଆଜି ଜନ୍ମାଷ୍ଟମୀରେ ଆମର ମାଟି ଉଠାଯାଏ ପ୍ରତିବର୍ଷ। ଏଇଟା 41ତମ ଦୁର୍ଗା ପୂଜା ଆମର ହେବ। ତେଣୁ ଆଜି ମହାସମାରୋହରେ ଏ କଲୋନୀରେ ସମସ୍ତେ ଆସିକି ଏଠି ଏକାଠି ହେଇକି ଆଜି ମାଟି ଉଠା ଆରମ୍ଭ କରିଛୁ। ଏଇ ମାଟି ଉଠାକି ଧୁମଧାମ ହେଇକି ସବୁ।